ଚର୍ଚ୍ଚାରେ ଏବେ ଧୋନିଙ୍କ ଗ୍ଳାସ ଗ୍ୟାରେଜ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଗ୍ୟାରେଜରେ ରହିଛି ଭିନ୍ନ ଭିନ୍ନ ପ୍ରକାରର ବାଇକ୍। କାର ଅପେକ୍ଷା ବାଇକ୍ ରଖିଛନ୍ତି ଧୋନି। ମହେନ୍ଦ୍ର ସିଂ ଧୋନି, ଏହି ନାଁକୁ ଶୁଣିଲେ କ୍ରିକେଟ ପ୍ରେମୀଙ୍କ ମନରେ ଏକ ଭଲ ପାଇବା ସୃଷ୍ଟି ହୋଇଥାଏ। ତାଙ୍କ ନାଁ ଯେମିତି, କାମ ବି ସେମିତି। ମଇଦାନକୁ ଆସିଲେ ଖାଲି ଉଡ଼େ ଛକା ଚୌକା, ଆଉ ଦର୍ଶକଙ୍କ ତାଳିରେ ଷ୍ଟାଡିୟମ ଉଠୁଥାଏ ଆଉ ପଡୁଥାଏ। ଧୋନି ଯେବେ ବ୍ୟାଟିଂ କରନ୍ତି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳେ। କମ୍ ସମୟରେ ଦର୍ଶକଙ୍କ ହୃଦୟ ଜିତିଥିଲେ ଧୋନି। ଆଉ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ଯାହା ପାଟିରେ ଶୁଣିବ ଖାଲି ମହେନ୍ଦ୍ର ସିଂ ଧୋନି। ଆଉ ସେ ଯେତେବେଳେ ପ୍ରଥମେ ମଇଦାନକୁ ଓହ୍ଲାଇଥିଲେ, ତାଙ୍କ ବ୍ୟାଟିଂ ଏତେ ଦମଦାର ଥିଲା ଯେ ଦର୍ଶକ କେବଳ ତାଙ୍କୁ ହିଁ ଚାହିଁ ରହୁଥିଲେ। ପ୍ରଥମରୁ ସେ ଖେଳକୁ ନେଇ ଯେତିକି ଚର୍ଚ୍ଚା, ଆଉ ସେତିକି ତାଙ୍କ ଜୀବନଶୈଳୀକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥାଏ। କେତେବେଳେ କ୍ଷେତରେ ଚାଷ ତ ଆଉ କେତେବେଳେ ଟ୍ରାକ୍ଟର ଚଳାଇ। ଏବେ ସେହି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଗ୍ୟାରେଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧୋନି ନିଜ ବାଇକ୍ ପାଇଁ ଏକ ବଡ଼ ଗ୍ୟାରେଜ କରିଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଏକ ଗ୍ଲାସ୍ ଗ୍ୟାରେଜ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ବାଇକ୍ ରଖାଯାଇଥିବା ଦେଖିବାକୁ ମିଳିଛି। ଗୋଟେ କି ଦୁଇଟି ନୁହେଁ, ଏକାଧିକ ବାଇକ୍ ଗ୍ୟାରେଜରେ ରଖାଯାଇଥିବା ଦେଖିବାକୁ ମିଳିଛି। ଧୋନି ଆରମ୍ଭରୁ ଏପର୍ଯ୍ୟନ୍ତ ଚଳାଇଥିବା ସମସ୍ତ ବାଇକ୍ ଗ୍ୟାରେଜରେ ରଖାଯାଇଥିବା ଭିଡିଓରେ ଦେଖିବାକୁ ମିଳୁଛି। ଅନେକ ସମୟରେ ଧୋନି ବାଇକ୍ ଚଳାଇ ଦୂର ସ୍ଥାନକୁ ଯାଉଥିବାର ଦେଖିବାକୁ ମିଳେ। କାର ଅପେକ୍ଷା ତାଙ୍କ ପାଖରେ ଅଧିକ ବାଇକ୍ ରହିଛି, ଯାହା ଆପଣ ଭିଡିଓ ଦେଖି ଜାଣିପାରୁଥିବେ। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟ ଖେଳାଳିର ମାନ୍ୟତା ଦିଆଯାଏ। ତାଙ୍କ ଅଧିନାୟକତ୍ୱ ସମୟରେ ଭାରତୀୟ କ୍ରିକେଟ ସଫଳତାର ଶିଖର ଛୁଇଁଥିଲା। ସେ ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଏକ ଯୁଗର ଅନ୍ତ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅଧିନାୟକତ୍ୱ କରୁଛନ୍ତି ଧୋନି। ତେବେ କ୍ରିକେଟକୁ ବହୁତ ପସନ୍ଦ କରୁଥିବା ଧୋନି ବାଇକ୍ ଚଳାଇବାକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ତାଙ୍କ ପାଖରେ ରହିଛି ଅନେକ ବିଳାସପୂର୍ଣ୍ଣ କାର୍ ସହିତ ବାଇକ୍। ରିପୋର୍ଟ, ରିପୋର୍ଟର୍ସ ଟୁଡେ।